ଆଜି ବୌଦ୍ଧ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଦାସ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଛନ୍ତି। ନବୀନ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ନେଇ ଆଜି ମୋର ବିଜୟ ବୋଲି ପ୍ରଭାସିନୀ ଦାସ କହିଛନ୍ତି। ଆଜିର ବିଜୟରେ ବୌଦ୍ଧ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, ବୌଦ୍ଧ କଲେକ୍ଟର ଲଲାଟେନ୍ଦୁ ବିଦ୍ୟାଧର ମହାନ୍ତି ଉପସ୍ଥିତ ଥିଲେ। ଅଧ୍ୟକ୍ଷା ନିର୍ବାଚିତ ପରେ ସେ ତାଙ୍କର ଆସନ ଅଳଙ୍କୃତ କରିଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କୃତଜ୍ଞତା ଜ୍ଞାପନ କରୁଛି। ବୌଦ୍ଧ ଜିଲ୍ଲାର ଉନ୍ନତି ପାଇଁ ମୁଁ କାର୍ଯ୍ୟ କରିବି। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଜିଲ୍ଲାର ବିକାଶ ପାଇଁ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ନେଇକି ମୁଁ କାର୍ଯ୍ୟ କରିବି। ଦଳର ମର୍ଯ୍ୟାଦାକୁ ବଜାୟ ରଖିବି।
ଆଜି ଭାରି ଖୁସି ଲାଗେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି ଭାବେ ଜିଲ୍ଲା ପରିଷଦ ସଭାପତି ବୌଦ୍ଧ ଜିଲ୍ଲାରେ ସିଲେକ୍ସନ୍ କରିଛନ୍ତି, ତାହା ଅତି ଖୁସିର ବିଷୟ। କାହିଁକି ଆଗଥର କଣ୍ଟାମାଲ ବ୍ଲକରେ ଥିଲା, ଗତ ଥର ବୌଦ୍ଧ ବ୍ଲକରେ ଥିଲା ଏବଂ ଆଜି ହରଭଙ୍ଗା ବ୍ଲକରେ ହେଇଛି। ଏହି ନିଷ୍ପତ୍ତି ଏକ ସୁନ୍ଦର ନିଷ୍ପତ୍ତି, ଯାହାକି ଆମର ତିନିଟା ବ୍ଲକକୁ କଭର କରୁଛି।
ଅନେକ ଶ୍ରେୟ ଏବଂ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ମାନ୍ୟବର ବିଧାୟକ ଅମାତ ମହୋଦୟଙ୍କୁ ଏବଂ ଜନସାଧାରଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ମୋତେ ବିପୁଳ ସଂଖ୍ୟାରେ ବିଜୟୀ କରିଥିବାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ରହିଛି, ସମସ୍ତ ଯୋଜନା ମୁଁ ଘରେ ଘରେ ପହଞ୍ଚାଇବାକୁ ଚେଷ୍ଟା କରିବି। ବୌଦ୍ଧ ଜିଲ୍ଲାର ବିକାଶ ପାଇଁ ମାନ୍ୟବର ବିଧାୟକ ଅମାତ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ନେଇକି କାର୍ଯ୍ୟ କରିବି।